ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ ଆଶା କରେ ଭଲ୍ ଥିବେ, ଠିକ୍ ଠାକ୍ ଥିବେ। ନ୍ୟୁ ମୋର୍ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆର୍ ଦେଖୁନ୍, ଆର୍ ଇଟା ଛୋଟେ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଆଜି କାଣା କାଣା ହଉଛି ଯେ ଦେଖୁନ୍। ଇଟା ଫେରିବାଲା ଆମର୍ ସାଇକେ ନିକେ ଆସିଛେ ଆଜି ସକାଳୁ ସକାଳୁ। ଆର୍ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏନ୍ତା ପକାଲା ଜିନିଷ୍ରେ କେନ୍ତା ଜିନିଷ୍ ମାନେ ଆଜିକାଲି ମିଲୁଛେ। ଆର୍ ଦେଖୁନ୍, ଇ ଜିନିଷ୍କେ ଆମେ କେଭେ ଇଟା ସଂଗ୍ରହ କରି ନି ରଖୁଥାଇ, ଫିକି ଦଉଥୁନା। ଆର୍ ଆଜିକାଲି ଦେଖୁନ୍, ଇଟା କେନ୍ତା ମିଲୁଛେ ଇ ସାମାନ ମାନେ ଯେ ଏନ୍ତା ଜିନିଷ୍ରେ ଏନ୍ତା ଜିନିଷ୍ ମିଲୁଛେ। ଆର୍ ଇଟା ତାର୍ ପରେ ଫେନ୍ ଆଜି ଆର୍ ଗୁଟେ ଫେରିବାଲା ଆସ୍ଲା। ଇ ଫେରିବାଲା ବି ନିକେଁ ଯେନ୍ ଜିନିଷ୍ ମାଗଲେ 20 ଟଙ୍କା। 20 ଟଙ୍କାରେ ବି କେତେ ବଢ଼ିଆ ବଢ଼ିଆ ଜିନିଷ୍ ଆନିଥିଲା ଆମର୍ ସାଇକେ। ଆର୍ ବହୁତ ସାରା କିଣାବିକା କନୁ। ଆର୍ ଦେଖୁନ୍, ଦିନକୁ ଏନ୍ତା ଦୁଇଟା ତିନିଟା ଲେଖେନ୍ ଏବେ ଫେରିବାଲା ଆସୁଛନ୍। ଆର୍ ତାର୍ ପରେ ଇଟା ଦେଖୁନ୍, ଆମର୍ ଡଗି କେନ୍ତା ତାର୍ ଛୁଆମାନଙ୍କୁ କେନ୍ତା ଏଠାନେ ଇଟା ସବୁ ଯାକ ଆସିଛନ୍, ଅଛନ୍। ଆର୍ ଇଟା ମୁଇଁ ଭାଜବାର୍ ଲାଗି ରେଡ଼ି କରୁଥିନି। ତାର୍ ପରେ ଇଟା ମୁଇଁ ଦେଖୁନ୍ ପଲେଇ ଆସ୍ନିନ। ଇଟା ଉଇଲ୍ ଚାଟ୍ଟା ଥିଲା ଆଜ୍ଞା, ଆନିଥିଲି ମାର୍କେଟରୁ ବେଲେ ଗଜା ହେଇଯାଇଥିଲାନ। ଇଟା ମୁଇଁ ବାଲ୍ଟିରେ ଧନିଆ ପକେଇଥିନି ଯେ ସେ ଧନିଆ ଖାଇ ସାର୍ନୁନ। ସେଠାନେ ଇଟା ନିକା କୁଡ଼ି କୁଡ଼ା ଦଉଛେଁ। ଆର୍ ଇ ଉଇଲ୍ ଗଜା ଯେନ୍ ହେଇଥିଲା ପକେଇ ଦେବାର୍ ଲାଗି ଇଟା ମୁଇଁ କୁଡ଼ୁଛେଁ, ପକେଇଦେମି। ଆର୍ ଏନ୍ତା ଜିନିଷ୍ ମାନେ ନିକା ପାସେ ଥିଲେ ବହୁତ ବଢ଼ିଆ ଲାଗ୍ସି। ହାତେ ତୁଲି ଆନବ ଆର୍ ରାନ୍ଧବ ନିକା ବହୁତ ଭଲ୍ ଲାଗ୍ସି। ଆର୍ ଇଟା ଦେଖୁନ୍, ମୁଇଁ ଏନ୍ତା ଗେମଲା ମାନକୁ କେତେ ସାରା କେତେ କାଣା କାଣା ପକେଇଛେଁ ଇ ବର୍ଷ। ଆର୍ ଧନିଆ କେବେ ବି ନି ମାର୍କେଟରୁ ଆନବା, ଇଠାନୁ ହିଁ ଧନିଆ ଖାଉଛୁଁ। ଏଦେ 2 ମାସ ହେଇଗଲାନ ପାଖାପାଖି। ଆର୍ ଇଟା ବି ଦେଇ ଦଉଛେଁ। ଦେଖମା ଫେନ୍ କେତେ ଦିନ ପରେ ଗଜା ପୁରା କେତେ ଆଙ୍କ୍ରିବା। ଗୁଟେ ହେଟା ବେଶୀ ଗଜା ହେଇଥିଲାନ। ଆର୍ ଦେଖୁନ୍, ଇଟା ମୁଇଁ ପକେଇଦେନି, ପାଏନ୍ ଟିକେ ବି ଦେଇଦେନି। ଆର୍ ଇଟା କେତେ ଫୁଲ ଗଛ ବି ଅଛେ, ଏଲୋଭେରା ଗଛ ବି ଅଛେ, ଅଦା ଗଛ ବି ଲଗେଇଛେଁ। ଆର୍ ହେଟା ତାର୍ ପରେ ଅଛେ ସେ ପତର୍ ଗଜା ବି ଅଛେ, ଆରୁ ମେଥି ଶାଗ ବି ପକେଇଛେଁ। ଏନ୍ତା କରି ଛୋଟ୍ ଛୋଟ୍ ଏନ୍ତା କିଚେନ୍ର ଜିନିଷ୍ ଟିକେ ଟିକେ ମିଲୁଥିଲେ ଭଲ୍ ଲାଗ୍ସି ଦରଦ୍ ପନିପରିବା ଖାଇବାର୍ ଲାଗି। ଆର୍ ଦେଖୁନ୍, ତାର୍ ପରେ ଏଇଟା ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ କାଣା କାଣା ଏଠାନେ ଅଛେ ଯେ। ଦେଖୁନ୍, ଏଇଟା ମୁନଗା ଗଛ ବି ଦୁଇଟା ଅଛେ, ଲଗାମି ବୋଲଛେ, ନି ଲଗାବାର୍ ତାଲି, ଲଗାମି ଦିନେ ସୁବିଧା ଦେଖିକରି। ଆର୍ ଛୋଟ୍ଟେ କୁଣ୍ଡରେ ଏଇ ବର୍ଷ ନ ଫୁଲ୍ ଗଛ ଲଗେଇଥିନି, ଦେଖୁନ୍ କେନ୍ତା ବଢ଼ିଆ ଫୁଲ୍ ଫୁଟିଛେ। ଆର୍ ଇ ଗେମଲା ମାନକୁ ଦେଖୁନ୍, ଇଟା ଧନିଆ ପତର୍ ଏନ୍ତା ହେଇଛେ, ଇଟା ହଉଛେ ଆମର୍ ଦେଶୀ ଧନିଆ। ତାର୍ ପରେ ଦେଖୁନ୍, ଲକା ବି ମୁଇଁ ମାର୍କେଟରୁ ଆନିଥିଲି, ପାଚିଥିଲା ବେଲେ ତିନିଟା କି ଚାରିଟା ଲକା ପକେଇ ଦେଇଥିନି, ସେ ଲକା ବି ଇଟା ଏନ୍ତା ହେଇ ଗଛ ଇଟା ସବୁ ବକବକାତେ ଉଠିଛେ। ମତେ ଏନ୍ତା ଜିନିଷ୍ ନେକା ବଢ଼ିଆ ଭଲ୍ ଲାଗ୍ସି। ଆର୍ ଦେଖୁନ୍, ତାର୍ ପରେ ହେଠାନେ ବି ହେଟା ମୁଇଁ ପକେଇଛେଁ, ମେଥି ଶାଗ୍ ପକେଇଛେଁ। ଆର୍ ଇଟା ଦେଖୁନ୍ କେନ୍ତା ସୁନ୍ଦର ହେଇଛେ, ଫୁଲ ଫୁଟିଛେ, ଗୁଲାପ ଫୁଲ। ଆର୍ ଏନ୍ତା ଭଲ୍ ଲାଗ୍ସି ଯଦି। ଦେଖୁନ୍, ଇଟା ଲକ୍ଷ୍ମୀ ମା ଆମର୍ ସାଇକେ ବୁଲି ଆଇସନ୍, ଏନ୍ଜୟ କରୁନ୍ ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଲକ୍ଷ୍ମୀ ମାଙ୍କର ଦିନ ଥିଲା, ଗୁରୁବାର ଦିନ। ଇଟା ବେଲାକେ ଆମର୍ ସାହିରେ ସବୁଦିନ ଲକ୍ଷ୍ମୀ ମା ଇଆଡ଼େ ଆଗମନ କରି କରି ଆନସନ୍। ଆମେ ସମସ୍ତଙ୍କର ବାଟ ଦୁଆରେ ଇଟା ଗୁଡ଼ ଧୋଇସୁଁ, ମାଙ୍କୁ ସ୍ୱାଗତ କରସୁଁ। ଯେନ୍ ଯାହା ଥିସି ଆମେ ଫୁଲ ଫଳ ଇଟା ମାଙ୍କୁ ପୁଷ୍ପାଞ୍ଜଳି କରସୁଁ। ଏନ୍ତା ଇଟା ଆମର୍ ଇନେ ସବୁଦିନ ଗୁରୁବାର ମାସକେ ମାସ ପ୍ରତି ବର୍ଷ ଆନସନ୍ ବୁଲେଇ, ଗାଁରୁ ବି ଆନସନ୍। ଆର୍ ଇଟା ଆର୍ ଗୁଟେ ଜାଗାରୁ ବି ଦୁଇ ଜାଗାରେ ଇଟା ମା ସବୁଦିନ ବୁଲି ଆଏସନ୍, ଘର୍ ଘର୍ ବିଜେ କରସନ୍, ବହୁତ ବଢ଼ିଆ ଲାଗ୍ସି। ଆପଣମାନଙ୍କୁ ଦେଖାନି ଯେନ୍ ଭିଜୁଆଲଟା କେନ୍ତା ଲାଗଲା କମେଣ୍ଟ କରି କରି ବତାବେ। ଆର୍ ଦେଖୁନ୍, ଏନ୍ତା ଜିନିଷ୍ ମାନେ ନିକେଁ ସବୁଦିନ ନି ମିଲେ। ଆର୍ ଇଟା ଦେଖୁନ୍, ମୁଇଁ ଆମର୍ ବାରସୁନ୍କେ ଆସିଥିଲେ ଯେ ବି ଇଟା ଟିକେ ମୁଇଁ ଭିଡ଼ିଓ କରି ପକାଲି। ଆର୍ ଇଟା ଦେଖୁନ୍, ସେ ଉଇଲ୍ ଗଜା, ଇଟା ଏତ୍କି ଗଜା ଉଠଲାନ, ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ଆର୍ ଇ ଭିଡ଼ିଓଟା ଇଟା ଏତ୍କି ଥିଲା ଗୁରୁବାର ଦିନ। ଇଟା ନେକ୍ସଟ ଦିନ ସକାଲୁ ଶୁକ୍ରବାର ଦିନର ଇଟା କାମ୍। ଯେନ୍ ଝୁଣ୍ଟି ଲେଖିଥିନି ଇଟା ବାଟ ଦୁଆରେ ନିକେଁ ସବୁବେଲେ ମାଡ଼ଲେ ଭଲ୍ ନି ଲାଗେ ମନ୍କେ, ସେଥିର୍ଲାଗି ଇଟା ସକାଲୁ ସକାଲୁ ସେ ଝୁଣ୍ଟିକେ ମୁଇଁ ନିକେଁ ଇଟା ପୁଛି ଦଉଛେଁ। ଆର୍ ତାର୍ ପରେ।
ଅଲଗା ଅଲଗା କାମ କର୍ମି ବୋଲଛେନ୍ଟା ଗାଧେଇ କରି ଆଇନି। ମହାପ୍ରଭୁଙ୍କର ଯେନ୍ ପୂଜା କରାହେଇଥିଲା, ଫୁଲ୍ ଯେନ୍ ଦୁବ୍ ଯାହା କିଛି ସେଟା ବିସର୍ଜନ କରିଦେନି। ଆର୍ ତାର୍ ପରେ ଏଇଟା ନିକେଁ ଇ ଦୁଆର ମୁହଁରଟା ଏଇଟାକେ ଝୁଣ୍ଟିକେ ଲିଭେଇ ଦଉଛେଁ। ଆରୁ ଆଜିର ଭିଡ଼ିଓଟା ବେଶୀ ଲଙ୍ଗ୍ ନିନ, ଛୋଟେ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆର୍ ଫାଷ୍ଟରୁ କହି ରଖୁଛେଁ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିବେ, ଲାଇକ୍ କମେଣ୍ଟ ସେୟାର କରିବେ, ନୂଆ ଯୋଡ଼ିଥିଲେ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍ ମାନେ। ଆର୍ ଦେଖୁନ୍, ଆଜି କାଣା କାଣା କର୍ମି ଯେ ଆର୍ ବୋଲି ଭାବିଛେଁ, ଯଦି କର୍ମି ବେଲେ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କର୍ମି। ଦେଖୁନ୍ କେତେ ଦୂର କାଣା ହଉଛେ ଯେ, କଣ୍ଟିନ୍ୟୁ ରହିଥନ୍ ଫ୍ରେଣ୍ଡସ୍ ମାନେ, ଅଧାରୁ ସ୍କିପ୍ ନି କରିବେ। ଅଧାରୁ ସ୍କିପ୍ କଲେ ତ ଆପଣମାନେ ଜାଣି ନି ପାରନ୍। ଆର୍ ଦେଖୁନ୍, ଏଇଟା ମୁଇଁ ଏଇଟା ଝୁଣ୍ଟି ଲିଭେଇ ଦେଇ ସାରିଲେ ତାର୍ ପରେ ରନ୍ଧା ଘରେ ବି ପାଏନ୍ ବସେଇ ଦେଇ ସାରିନିନ। ଆର୍ ରନ୍ଧା ବଢ଼ା ବି ଏନ୍ତା କରୁଥିସି, ଆର୍ ଇଆଡ଼େ ବି ଟିକେ ଟିକେ କାମ୍ କରିଦଉଥିସି। ଝୁଣ୍ଟି ମାରଲେ ମତେ ଭଲ୍ ନି ଲାଗେ, ସେ ଅଧା ସାଇଡ଼୍ରେ ବି ଦେଇଥିନି, ଆର୍ ଇଟା ବାରଣ୍ଡାରେ ଇଟା ଦେଇଥିନି। ଆର୍ ଦେଖୁନ୍ ଆପଣମାନେ, ଏନ୍ତା କେତେ ଦିନ ପରେ ଝୁଣ୍ଟି ରଖ୍ସନ୍, କାଏଁ ଯେ ମୁଇଁ ନି ରଖେଁ ଜହ ଦିନ, ସଡ଼ନ୍ ନ କରିଦେସି, କେନ୍ ସୁବିଧା ଅସୁବିଧା ରହିଯାଏସି। ଆର୍ ସେଥିର୍ଲାଗି ବି ମୁଇଁ ମାଡ଼ି ହଉଥିବା ବୋଲସି। ଆର୍ ଇଟା ଏନ୍ତା କରି ପୁଛି ଦେସି। ଧୁଇ ଦେଲେ ତ ଟିକେ ଥଣ୍ଡା ପାଗ ହେବା, ଫେନି ତେଳ ଚେଁ ହେଇଯିବା, ଫେନ୍ ପଙ୍ଖା ଲଗେଇକରି ଶୁଖାବାକେ ପଡ଼ବା। ସେଥିର୍ଲାଗି ବୋଲିକରି ଇଟା ମୁଇଁ ହାତେ ନିକେଁ ବାଲ୍ଟିରେ ପାଏନ୍ ଆନିଛେଁ ଆର୍ କପଡ଼ାରେ ପୁଛି ପୁଛି ଦଉଛେଁ। ଦୁଇ ତିନି ଥର ଏନ୍ତା କରି ଲଗେଇଦେଲେ ନିକେଁ ଭଲ୍ ହେଇଯାଏସି। ଆର୍ ଦେଖୁନ୍, ଆର୍ ଲକ୍ଷ୍ମୀ ମା'ଙ୍କର ତ ବର୍ଷକୁ ଥରେ ଏନ୍ତା ଆଏସି ତାଙ୍କର୍ ପର୍ବ, ଆର୍ ଇ ପର୍ବରେ ହିଁ ଏନ୍ତା କର୍ବାକେ ପଡ଼୍ସି। ଅଧା ଲୋକ୍ ଅଛନ୍ ଯେ ଦୁଇ ପାଲି ନ ଝୁଣ୍ଟି ଲେଖ୍ସନ୍, ମୁଇଁ କିନ୍ତୁ ଚାରି ପାଲି ଦେସି, ମତେ ଦୁଇ ପାଲି ଲେଖ୍ବାକେ ଭଲ୍ ନି ଲାଗେ। ଆର୍ ତାର୍ ପରେ ଦେଖୁନ୍, ମୁଇଁ ଯେନ୍ ଯେଭେ ଯଦି ବ୍ରତ ପଡ଼୍ସି, ହେ ବ୍ରତକେ ବି ମୁଇଁ ଲେଖ୍ସି, ହେନ୍ତା କେଭେ କେଭେ ନି ରଖେଁ। ଆର୍ ଇଟା ମୁଇଁ ଦୁଆର୍ ବନ୍ଧେ ବି ଯେନ୍ ଦେଇଛେଁ, ସେ ଝୁଣ୍ଟି ମାନେ ବି ଇଟା ଲିଭେଇ ଦଉଛେଁ। ଆର୍ ପାଣି ଫେନ୍ ଇଟା ଚେଞ୍ଜ କରିଦଉଥିସି, ନାହେଲେ କବରା କବରା ହେଇଯାଏସି। ଆର୍ ଇଟା ସଫା ପାଣିରେ ଫେନ୍ ଏନ୍ତା ପୁଛି ଦଉଥିବ ବୋଲେ ସଡ଼ନ୍ ସଡ଼ନ୍ ଶୁଖିଯିବା। ଆର୍ ଦେଖୁନ୍, ଆର୍ ତାର୍ ପରେ ଆଜି କାଣା ରନ୍ଧା ରୁନ୍ଧି କର୍ମି ଯେ ଆପଣମାନଙ୍କର୍ ସାଙ୍ଗେ ବି ସେୟାର କର୍ମି। କଣ୍ଟିନ୍ୟୁ ରଖୁନ୍ ଭିଡ଼ିଓକେ। ଭିଡ଼ିଓ ଭଲ୍ ଲାଗଲେ ଫ୍ରେଣ୍ଡସ୍ ମାନେ ଲାଇକ୍।